ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ଆମର ତ ପୂଜାବିଧି ଏଇ ବର୍ଷ କେଉଁ ମଧ୍ୟ ଭିଡ଼ିଓ ମଧ୍ୟ ଆପଣଙ୍କ ପାଖକୁ ପହଞ୍ଚି ପାରୁନି। କ'ଣ ପାଇଁ ନା ଆପଣମାନେ ତ ଜାଣିଛନ୍ତି, ମୁଁ ତ ଭିଡ଼ିଓ ଅପଲୋଡ଼ କରିଛି ମଧ୍ୟ। ଆଉ ଆମର ଦିଅରଙ୍କର ଏକ୍ସପାୟାର ହେଇଯାଇଛି ବୋଲି ଆମର କିଛି ପୂଜାବିଧି ହେଉନି। ତ ସେଥିପାଇଁ ବୋଲି ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରିପାରୁନି କି ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ ଏମିତି ମାନେ ବସି କଥା ମୁଁ ହେଇପାରୁନି। ଯାହା ଆମର ଭିଡ଼ିଓ ଥିଲା ଆଲାହାବାଦର, ଆଉ ସେମିତି ଟିକେ ଟିକେ ମୁଁ ଭିଡ଼ିଓ ଆପଣମାନଙ୍କୁ ଜଣାଇବା ପାଇଁ ପୋଷ୍ଟ ମଧ୍ୟ କରିଦେଇଛି। ଆଉ ମୁଁ ଆଜି ଆପଣମାନଙ୍କୁ କେଉଁ ଟପିକ୍ ଉପରେ କରିବା ପାଇଁ ଚାହୁଁଛି, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାରେ ଭୁଲି ଯାଇଛି। ମୋର ଗୋଟେ ନୂଆ ଚ୍ୟାନେଲ୍ ଅଛି, ପ୍ରିୟା 2K daily blogs. ମୁଁ ସେଥିରେ କିଛି କିଛି ଭିଡ଼ିଓ ମୁଁ ଅପଲୋଡ଼ କରୁଛି। କ'ଣ ପାଇଁ ନା ମୁଁ ମାନେ ଆମର ଟିକେ ବୁଲାବୁଲି ଅଧିକ ହେଇଯାଉଛି। ମାନେ ଯଦି କିଚେନ୍ ଆଇଟମ୍ ଯଦି ମନେକର ଦେବି ବୋଲେ ମୋର ବ୍ଲଗ୍ ଆଇଟମ୍ ମାନେ ବ୍ଲଗ୍ ଯାଇପାରୁନି। ବ୍ଲଗ୍ ଦେବି ମାନେ ମୋର କିଚେନ୍ର ଆଇଟମ୍ ଯାଇପାରୁନି। ତ ଫ୍ରେଣ୍ଡ, ସେମିତି ଯେମିତିକି ମୁଁ ଆପଣମାନଙ୍କୁ କହିଲି ନା, ଦିଅର ଚାଲି ଯାଇଛନ୍ତି ବୋଲି ଆମର ସେମିତି କିଛି ଭିଡ଼ିଓ ହେଉନି। ମାନେ ଦେଖନ୍ତୁ, ଏଇ ବର୍ଷ ଗଣେଶ ପୂଜା ଗଲା। ଗତ ବର୍ଷ ଗଣେଶ ପୂଜା ଭିଡ଼ିଓ ମଧ୍ୟ ଥିଲା, କିନ୍ତୁ ମୁଁ ଅପଲୋଡ଼ କରିବା ପାଇଁ ସମୟ ପାଇଲିନି। କ'ଣ ପାଇଁ ଏଡ଼ିଟିଂ କରି ପୋଷ୍ଟ କରିବାଟା ହେଉନି। ପିଲାମାନଙ୍କର ପାଠ ସାଠ ଇଆଡ଼େ ଘରେ, ମୋର ଟିକେ ବାହାରେ ଟିକେ ମାନେ ପିଲାମାନଙ୍କୁ ଛାଡ଼ିବାରେ ଆଣିବାରେ, ହଜବେଣ୍ଡଙ୍କର କାମରେ ହେଲ୍ପ, ମାନେ ହଜବେଣ୍ଡଙ୍କ ସହିତ ପଳାଉଛି। ମୋର ମାନେ ଫୋନ୍ ଦ୍ୱାରା ଏଡ଼ିଟିଂ କରିବାଟା ବି ମୋର ମାନେ ଏମିତି କହିଲେ ତ ଏଡ଼ିଟିଂଟା କଲେ ତ ହେବ, ସେଥିପାଇଁ ମୁଁ ସମୟ ପାଉନି। ସେଥିପାଇଁ ବୋଲି ମୁଁ ସର୍ଟରେ ମାନେ ଗୀତ ସହିତ ଭିଡ଼ିଓ ମଧ୍ୟ କିଛି ଏଡ଼୍ କରିଦେଉଛି। କିନ୍ତୁ ମୁଁ ଆପଣଙ୍କ ସହିତ ଏମିତି କଥା ହେଲେ ହିଁ ମୋତେ ଭଲ ଲାଗୁଛି। ସେ ମାନେ ଗୀତ ସହିତ ଏଡ଼୍ କଲେ ମୋତେ କିଛି ମଧ୍ୟ ଭଲ ଲାଗୁନି, କିନ୍ତୁ ସେଇଥିରେ ମୋର ଭ୍ୟୁ ଅଧିକ ହେଉଛି। କିନ୍ତୁ ମୋତେ ଆପଣଙ୍କ ସହିତ ଏମିତି କଥା ହେଲେ ମୋତେ ଟିକେ ଭଲ ଲାଗୁଛି। ଯାହା ଯାହା ହେଉଛି, ମୋ କଥା ଆପଣମାନେ ଶୁଣିପାରୁଥିବେ ଆଉ ଜାଣି ମଧ୍ୟ ପାରୁଥିବେ ସେମିତି। ଆଉ ଆପଣମାନେ ତ ଦେଖିଲେ, ଏ ବର୍ଷର ପୂଜା ବିଧି ତ ଆମର ଗଣେଶ ପୂଜା ହେଲାନି। ଏବେ ବି ଆମର ଗାଡ଼ି ପୂଜା ହେଲା ଦଶହରାରେ, ସେଇଟା ଆମେ ସାମ୍ନା ମାନେ ଦେଇ ଦେଇଥିଲୁ ଗାଡ଼ି ପୂଜା କରିବା ପାଇଁ। ଆଉ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ମଧ୍ୟ ସେମିତି କିଛି ଭଲ ଲାଗୁନି। ତ ସେମିତି କ'ଣ କହିବି କୁହନ୍ତୁ? ମାନେ ଭାବିଥିଲୁ କ'ଣ, ହେଲା କ'ଣ। ସାନ ଦିଅରଙ୍କର ବାହାଘର ଭିଡ଼ିଓ ମୁଁ ଏତେ ପର୍ଯ୍ୟନ୍ତ ମାନେ ହୋଇସାରିଲାଣି ଜାନୁଆରୀ ମାସଠୁ, କିନ୍ତୁ ମୁଁ ପୋଷ୍ଟ କରିପାରୁନି। କେତେଟା ସେ ମୋବାଇଲ ଏ ମୋବାଇଲ ସବୁ ଯାକ ଯେଉଁ ଭିଡ଼ିଓ ହେଇଥିଲା ନା, କେତେଟା ମୋବାଇଲ ମାନେ କେତେଟା ଭିଡ଼ିଓ ଡିଲିଟ୍ ମଧ୍ୟ ମାନେ ହୋଇସାରିଛି। ସେଥିପାଇଁ ବୋଲି ଆପଣଙ୍କ ପାଖରେ ବାହାଘର ଭିଡ଼ିଓ ପହଞ୍ଚିନି। କିନ୍ତୁ ଦେଖନ୍ତୁ, ବାହାଘର ଭିଡ଼ିଓ ପଠେଇବି ପଠେଇବି ବୋଲି ରହିଗଲି। ଦେଖନ୍ତୁ, ମଝିଆ ଦିଅରଙ୍କର ଡେଥ୍ ମଧ୍ୟ ହେଇଗଲା। ତ କ'ଣ କରିବା କୁହନ୍ତୁ? ତ କ'ଣ କରିବି କୁହନ୍ତୁ? ବାହାଘର ଭିଡ଼ିଓ ସେମିତି ମୋବାଇଲରେ ଅଛି। ଆପଣମାନଙ୍କୁ ପଠେଇବି ପଠେଇବି ବୋଲି କହି କହି ମୋବାଇଲରେ ହିଁ ରହିଗଲା। କିନ୍ତୁ ଦିଅର ଚାଲିଗଲେ, ଆଉ ଏ ଭିଡ଼ିଓ ଏ ଦୁଃଖରେ ଏ ମାନେ ଆଉ ଖୁସି ଭିଡ଼ିଓ ଆମେ ସବୁ ଭୁଲିଗଲୁ। କ'ଣ ପାଇଁ ନା ଏମିତି ଗୋଟେ ପାହାଡ଼ ଗୋଟେ ଆଉ ଯେମିତିକି ମାନେ ଆମ ମୁଣ୍ଡ ଉପରେ ଆସିକି ପଡ଼ିଗଲା, ସେମିତି ଆମକୁ ଲାଗିଲା। ଆମ ଉପରେ ତ ନାହିଁ, ଆମର ଫ୍ୟାମିଲି ସମସ୍ତଙ୍କ ଉପରେ। ଆଉ କାହାର ମଧ୍ୟ ମନ ଭଲ ନାହିଁ। ତ ସେଥିପାଇଁ ବୋଲି ମୁଁ ଭିଡ଼ିଓ ମଧ୍ୟ ପଠେଇବାରେ ବି ବହୁତ କମ୍, ମାନେ ସମୟ ହେଉନି। ତ ତାପରେ କେତେଟା ଭଲ ଭିଡ଼ିଓ ମାନେ ପଠେଇବି ବୋଲି ଭାବିଲେ ଭଲ ବି ଲାଗୁନି। ଆମେ ସେମିତି କୁଆଡ଼େ ଏବେ 6 ମାସ 5 ମାସ ଆମେ କୁଆଡ଼େ ମାନେ ବାହାରକୁ ଗଲେ ମଧ୍ୟ ଭଲ ଲାଗୁନି। ତ ଏବେ ଟିକେ ଟିକେ ବାହାରକୁ ଯାଉଛୁ। କ'ଣ କରିବା କୁହନ୍ତୁ? ପିଲାମାନଙ୍କ ସହିତ ତ ଟିକେ ତ ଟାଇମ୍ ତ ଟିକେ ସ୍ପେଣ୍ଡ କରିବାର ଅଛି। ତ ସେମାନେ ସ୍କୁଲ, ତ ପିଲାମାନଙ୍କ ସହିତ ଟିକେ ଟାଇମ୍ ତ ଦେବାର ଅଛି। ତ ସେଥିପାଇଁ ବୋଲି ଏବେ ଟିକେ ଟିକେ ଝିଅ ଟିକେ ଟିକେ ବାହାରକୁ ଯାଉଛି। ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ଦେବି। ଆଉ ଯଦି ହେଉଛି ତ ମୁଁ ଆପଣମାନଙ୍କୁ ସାନ ଦିଅର ବାହାଘର ଭିଡ଼ିଓ ଗୁଡ଼ା ଯଦି ପାଇବି ତ ଆପଣମାନଙ୍କୁ ପୋଷ୍ଟ କରିବି। ଆମର ଯେଉଁ କ୍ୟାମେରା ଯିଏ ବନେଇଥିଲେ ନା, ମାନେ ଫଟୋ, ତାଙ୍କୁ ମୁଁ ମାଗିଛି, ତାଙ୍କର ମାନେ ଭିଡ଼ିଓ ଯେଉଁ ବନେଇଥିଲେ, ଭିଡ଼ିଓ ସୁଟ୍ କରିବାରେ କିଛି ମାନେ ଦିଅ ବୋଲି। ତାଙ୍କେ ଦେବେ ଯଦି ମାନେ ମୁଁ ଆପଣମାନଙ୍କୁ ପଠେଇଦେବି, ହେଲା। ଆଉ ଯଦି ନାହିଁ ଦେଉନାହାନ୍ତି ବୋଲେ କ'ଣ କରିବି କୁହନ୍ତୁ? ଆଉ ସାନ ଯାଉ ତ ଆପଣମାନେ ଦେଖିଥିବେ କ'ଣ, ମୁଁ ଭଲ ଭଲସେ ଆପଣମାନଙ୍କ ସହିତ ଟିକେ ଦେଖେଇଦେବି, ହେଲା। ଆଉ ଦେଖିବେ ଆପଣ ଯଦି ଆଗକୁ ଆଗକୁ ଭିଡ଼ିଓ ବନେଇବି ତ ମୁଁ କଣ୍ଟିନ୍ୟୁ କଲେ ମୁଁ ଆପଣମାନଙ୍କୁ ସବୁକିଛି ମୁଁ ଜଣାଇଦେବି। ଆଉ ଆଗକୁ ଆଗକୁ ତ ଛାଡ଼ନ୍ତୁ, କ'ଣ କରିବ କୁହନ୍ତୁ? ଦୁଃଖ ସହିତ ସୁଖ ଅଛି, ସୁଖ ସହିତ ଦୁଃଖ ମଧ୍ୟ ଅଛି। ଆଉ କ'ଣ କରିବା? ଆଉ ସେଇଟା ତ ଗୋଟେ ମନେ ପକେଇକି କ'ଣ ଆମେ ଖାଇବାନି ନା ପିଇବାନି ନା କ'ଣ କରିବାନି କୁହନ୍ତୁ? ସବୁ କିଛି ହେବ ଆଗକୁ, ଆଉ ଥରେ ବର୍ଷିକିଆ ମଧ୍ୟ ହେବ। ତ ଚାଲୁ, ଆଉ କ'ଣ କରିବା? ମନରେ ତ ବହୁତ ଦୁଃଖ ଅଛି, କିନ୍ତୁ ସେମିତି ଆଗକୁ ଯିବାକୁ ତ ପଡ଼ିବ ନା। ତ ସେମିତି ତ ଆପଣ ତ ଜାଣିଲେ ଆଉ ମୁଁ କ'ଣ ପାଇଁ ମୋର ଭିଡ଼ିଓ ଆସୁନଥିଲା। ଦିଅର ଏକ୍ସପାୟାର ଯୋଗୁଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ପୋଷ୍ଟ କରିପାରୁନି। ଆଉ ବହୁତ ବଡ଼ ମାନେ ମୋ ସାଙ୍ଗମାନେ ମୋତେ ବହୁତ ଥର ଫୋନ୍ କଲେ, ଆସ ଆମର ଦାଣ୍ଡିଆ ସହିତ ଟିକେ ସାମିଲ ହୁଅ, କିନ୍ତୁ ଭଲ ଲାଗିଲାନି। କ'ଣ ପାଇଁ ନା ଡିଆଁ କୁଚା କରିବାଟା କିଛି ଭଲ ଲାଗୁନି ଏମିତି। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଲେ ଆମର ପ୍ରୋବ୍ଲେମ୍ କ'ଣ ଆଉ ଏଥର ଆମର ପୂଜାବିଧି କ'ଣ ପାଇଁ ଭିଡ଼ିଓ ଆସୁନି। ଆହୁରି ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି। ଏ ବର୍ଷ ଆମର, ଆପଣମାନେ ତ ଜାଣିଥିବେ, ଗତ ବର୍ଷ ମାନେ 2023 ଅକ୍ଟୋବରରେ ଆମେ ଯାଇଥିଲୁ ଦାଣ୍ଡିଆ ପାଇଁ। ତ ଆପଣମାନେ ଭିଡ଼ିଓ ମଧ୍ୟ ଯାଇଛି, ଆପଣମାନେ ଚାହିଁଲେ ମଧ୍ୟ ବାହାର କରିପାରିବେ। ଆଉ ଏଇ ବର୍ଷ ମୋ ସାଙ୍ଗମାନେ ବହୁତ ଥର ଡାକିଲେ ମୋତେ, ଆସ ଯିବା ବୋଲି, କିନ୍ତୁ ଭଲ ଲାଗିଲାନି। ତ ଏଇ ବର୍ଷ ମୁଁ ଯାଇପାରିଲିନି। କିନ୍ତୁ ଏଇ ବର୍ଷ ବୋଲି ଶୀତଲ ମ୍ୟାମ୍ ଆସିଛନ୍ତି, ବୁଝିଲେ। ଗୋଟେ ବେଲ୍ ମାରିଛି, ମୁଁ ଆପଣଙ୍କ ସହିତ ପରେ ମିଶୁଛି। ଦଶହରା ଟାଇମ୍ରେ ନା ସବୁ ବେଲ୍ ମାରିକି ସବୁ ମାନେ ଦଶହରା ମାମୁଁ ଦିଅ ବୋଲି ମାଗୁଛନ୍ତି, ତ ସେଥିପାଇଁ ଟିକେ ପଳେଇଥିଲି। ଆଉ ସେମିତି ମୁଁ ଆପଣମାନଙ୍କୁ କହିଥିଲି ନା, ଏଇ ବର୍ଷ ମାନେ ଜମାରୁ ଯାଇପାରିଲିନି 2024 ହେଲା। ଆଉ ଏଇ ବର୍ଷ ହିଁ ଶୀତଲ ମ୍ୟାମ୍ ଆସିଥିଲେ। ମାନେ ଓଡ଼ିଆ ଆକ୍ଟର୍ସମାନଙ୍କ ସହିତ ଟିକେ ମିଶିବାଟା ମାନେ ହ୍ୟାପିଟା ଆପଣମାନେ ଜାଣିପାରୁଥିବେ। ତ ଏଥର ଆମର କିଛି ମଧ୍ୟ ହେଲାନି, ତ କ'ଣ କରିବା କୁହନ୍ତୁ। ଆଉ ସବୁ ଭଲ ଥାଉ, ଆର ବର୍ଷକୁ ଦେଖିବା 2025ରେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆମର ଏଇ ଯଦି ଦାଣ୍ଡିଆରେ ଯଦି ପାର୍ଟିସିପେଟ୍ କରିବା ପାଇଁ, ତ ଆପଣମାନେ ମଧ୍ୟ ଆସିପାରିବେ, ବୁଝିଲେ। ଆଉ ଆପଣମାନେ ଯଦି ଆମର ବ୍ରହ୍ମପୁର ଯଦି ହେଇଥିବେ, ତ ଶୁଭମ ସେଲିବ୍ରେସନ୍ ଆପଣମାନେ ତ ଜାଣିଥିବେ। ଶୁଭମ ସେଲିବ୍ରେସନ୍, ସରି, ଶୁଭମ ସେଲିବ୍ରେସନ୍ରେ ଏଇ ଆମର ପ୍ରୋଗ୍ରାମଟା ହୁଏ ପ୍ରତ୍ୟେକ ବର୍ଷ। ଆଉ ନଚେତ ଆପଣ ଯଦି କେଉଁମାନେ ଯଦି ମିଶିବା ପାଇଁ ଚାହୁଁଛନ୍ତି, ତ ତାହେଲେ ମୋତେ କମେଣ୍ଟ ବି କରିପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି, ତ ଆମର ମାନେ ଏଇଠି କ'ଣ ହେଉଛି ନା, ରକଷ୍ଟାର ଯେ ଆମେ ଯେଉଁ କହୁଛୁ ନା, ଆମର ରକଷ୍ଟାର କ'ଣ କହୁଛନ୍ତି, ରକଷ୍ଟାର ଦାଣ୍ଡିଆ ରେସ୍, ବୁଝିଲେ। ଆପଣମାନେ ଯଦି ମିଶିବା ପାଇଁ ଯଦି ଚାହୁଁଛନ୍ତି, ତ ଆପଣମାନେ ଯଦି ନୂଆ ଯଦି ହେଇଥିବେ ମୋର ଭଳିଆ, ମୁଁ ମଧ୍ୟ ନୂଆ ନୂଆ ଥିଲି ଆମର 2023ରେ। କିନ୍ତୁ ଆପଣମାନଙ୍କୁ 4 ଦିନ ମଧ୍ୟ ପ୍ରାକ୍ଟିସ୍ ମାନେ ସମୟ ଦିଆହେବ, ଗୋଟେ ଘଣ୍ଟେ 2 ଘଣ୍ଟା ଲେଖା। ତାହିଁରେ ଆମକୁ ଷ୍ଟିକ୍ ମଧ୍ୟ ଦେବେ, ହେଲା। ଆପଣମାନେ କିଛି ଭୟ କରିବା କିଛି ଦରକାର ନାହିଁ। ଆପଣ ଯଦି ଭିଡ଼ିଓ ଯଦି ଦେଖୁନାହାନ୍ତି, ଦେଖନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବୁ ମାନେ ମୁଁ ଯାହା ଯାହା ଯାଏ, ଯେଉଁଠି ଯାଏ, ମୁଁ ଆଗରୁ ସବୁ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ କରିଦେବି। ଆପଣମାନେ ଯଦି ଚାହିଁଲେ ଆସିକି ମିଶିପାରିବେ। ତ ଚାଲନ୍ତୁ, ଆମେ ସବୁ ମାନେ ଏଇଥର ଆମେ ତ ନାହିଁ, ମାନେ ମୁଁ ତ ନାହିଁ, ମୋ ସାଙ୍ଗମାନେ ସବୁ ଏନ୍ଜୟ କରିଛନ୍ତି। ଆଉ କେମିତି କ'ଣ ଏନ୍ଜୟ କରିଛନ୍ତି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଦେଖିଲେ ଆପଣମାନେ ଚାହେଁ ମାନେ ଆପଣମାନେ ମଧ୍ୟ ଆସିକି ଭାଗ ନେଇପାରିବେ। ଆଉ ଏଥିରେ ଆମର କୁପନ୍ ଅଛି, ଆଉ ଆମର ସରପ୍ରାଇଜ୍ ଗିଫ୍ଟ ମଧ୍ୟ ଅଛି। ଆରଥର ମଧ୍ୟ ମୋତେ ବି ମିଳିଥିଲା ଗୋଟେ 1499 ଟଙ୍କାର ଶ୍ୟାମ୍ପୁ ଗୋଟେ, ବୁଝିଲେ। ସେମିତି ଆପଣ ଯଦି ଚାହିଁଲେ ମଧ୍ୟ ଆସିପାରିବେ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୋତେ କମେଣ୍ଟ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି, ଆଟଲିଷ୍ଟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, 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 ବୁଝିଲେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଭୁଲି ଯାଉଛି। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ପ୍ରିୟା 2K daily blogs, ସେଥିରେ ମଧ୍ୟ ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଥିରେ ଅଧେ ଭିଡ଼ିଓ, ସେଥିରେ ଅଧେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇକି ଭାବୁଛି ଦେବା ପାଇଁ। ଆପଣମାନେ ସପୋର୍ଟ କରନ୍ତୁ। ମାନେ ମୋଟା ହେଇଗଲିଣି ନା ଏବେ, କଥା ହେବା ପାଇଁ ପୁରା ଖାଲି ହାଲିଆ ଲାଗୁଛି, ବୁଝିଲେ। ତ ସେମିତି ଆଉ ଚାଲନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟା। ତ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ ଆମର ଶୀତଲ ମ୍ୟାମ୍କୁ କେମିତି welcome କରୁଛନ୍ତି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ।
पागल करते तुझे मोरनी सी चाल, गुलाबी साडी आणि लाली लाल लाल, दिसते मी भारी राजा फोटो माझा. गुलाबी साडी आणि लाली लाल लाल, दिसते मी भारी राजा फोटो माझा.
All Zumba boys, please ଆସନ୍ତୁ, Zumba boys.
Camera, action!
तू जानू वानू जो कहता है, बीवी तेरी हूँ लगता है सामे मोर सामे है सामी सामी जो कहती हूँ, मर्द मेरा तू लगता है सामे मोर सामे। तेरे पीछे पीछे चलूं जैसे, तेरे पीछे पीछे चलूं जैसे मंदिर की सीढ़ी पे चढ़ूं सामे। तेरे बगल बैठूं ऐसे जैसे शिव के बगल गौरी मोर सामे। ओ डगर जहाँ तेरी नजर ले जाए रे प्रेम नगर सामे सामे। अरे सामे आजा सामे, बलम सामे, बलम सामे, सनम सामे।